ମର୍ମନ୍ତୁଦ ସଡକ ଦୁର୍ଘଟଣା। ଆଜି ଅପରାହ୍ନରେ ଭଦ୍ରକ ଜିଲ୍ଲା ଧାମନଗର ଛକ ନିକଟସ୍ଥ 5 ନମ୍ବର ଜାତୀୟ ରାଜପଥ ଉପରେ ଏକ ଲୋମଟାଙ୍କୁରା ସଡକ ଦୁର୍ଘଟଣା ଘଟିଯାଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ କଟକରୁ ଭଦ୍ରକ ଅଭିମୁଖେ ଏକ ମାଲବୋହି ଟ୍ରକ୍, ଯାହାର ନମ୍ବର OR 09D 7749, ଏବଂ ଏକ ଲାଲ ରଙ୍ଗର କାର୍, ଯାହାର ନମ୍ବର OD 01 AE 9460, ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ କାର୍ଟିକୁ ଧକ୍କା ଦେଇଥିଲା, ଯାହାଫଳରେ କାର୍ଟି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ସଙ୍ଗେ ସଙ୍ଗେ ମାଲବାହୀ ଟ୍ରକ୍ଟି ମଧ୍ୟ ରାସ୍ତା କଡ଼ରେ ପଲଟି ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos.
ମାଲବାହୀ ଟ୍ରକ୍ ଚାଳକଟି ଗାଡ଼ି ଭିତରେ ଚାପି ଚିତ୍କାର କରୁଥିବା ସମୟରେ ସ୍ଥାନୀୟ ଲୋକମାନେ ଭଣ୍ଡାରୀପୋଖରୀ ଦମକଳ ବାହିନୀକୁ ସୂଚନା ଦେବାରୁ ଦମକଳ ବାହିନୀ ଏବଂ ଭଣ୍ଡାରୀପୋଖରୀ ଥାନା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜେସିବି ଦ୍ୱାରା ଚାଳକ ଜଣଙ୍କୁ ଉଦ୍ଧାର କରାଯାଉଥିବା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର କେତେକ ଧାମନଗର ୟୁନିଟ୍ର ସଦସ୍ୟମାନେ ଏଥିରେ ସହଯୋଗ କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos.
ଚାଳକ ଜଣଙ୍କୁ ଉଦ୍ଧାର କରିବା ପରେ 108 ambulance ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ କାରରେ ଥିବା ଚାଳକଙ୍କ ସହିତ 3 ଜଣ ଆଂଶିକ କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos.
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।